ମୋଦିଙ୍କ ପରେ ବର୍ଷିଲେ ଶାହା। ପୁରୀରେ ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଓଡ଼ିଶାରେ ପରିବର୍ତ୍ତନର ନାରା ଦେଲେ ବିଜେପି ରାଷ୍ଟ୍ରୀୟ ସଭାପତି। ମହିଳାଙ୍କୁ ଦୁର୍ବ୍ୟବହାରରେ ଓଡ଼ିଶା ଏକ ନମ୍ବର ରାଜ୍ୟ କହି ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହିତ ଓଡ଼ିଶାରେ 3 ବର୍ଷରେ 14 ବିଜେପି କର୍ମୀଙ୍କୁ ହତ୍ୟାର ଅଭିଯୋଗ ଆଣିଲେ ଶାହା। ଓଡ଼ିଶାରେ ବିଜେପି ସରକାର ଗଢ଼ିଲେ 5 ବର୍ଷରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ ବୋଲି କହିଛନ୍ତି ଶାହା। ସେଭଳି ମହିଳାଙ୍କ ସମ୍ମାନ କଥା ଉଠାଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାର ଜବାବ ରଖିଛି ବିଜେଡି। ଦଳ କହିଛି ଅନେକ ତ୍ରୁଟିପୂର୍ଣ୍ଣ ତଥ୍ୟ ରଖିଛନ୍ତି ଶାହା। ବିଜେପି କର୍ମୀଙ୍କୁ ହତ୍ୟା ପ୍ରସଙ୍ଗରେ ବିଜେଡି କହିଛି ବିଜେପି ସରକାରରେ ସୁରକ୍ଷିତ ସାମ୍ବାଦିକ, ଲେଖକ ଓ ବୁଦ୍ଧିଜୀବୀ।
ଫୋକସ୍ ଓଡ଼ିଶା। ତାଳଚେର ଝାରସୁଗୁଡ଼ା ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ଷିବାର ଗୋଟିଏ ଦିନ ପରେ ଆଜି ପୁଣି ରାଜ୍ୟ ସରକାରଙ୍କ ଉପରେ ହଲ୍ଲାବୋଲ। ପୁରୀରେ ମହିଳା କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ନବୀନ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିବା ସହ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ମହିଳାଙ୍କୁ ଦୁର୍ବ୍ୟବହାରରେ ଓଡ଼ିଶା ଏକ ନମ୍ବର କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଶାହା। ଅଭିଯୋଗ ଆଣିଛନ୍ତି, ଓଡ଼ିଶାରେ 4 ବର୍ଷରେ 14 ଜଣ ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଛି। ପୁଣି ଥରେ ପୋଡ଼ା ଟ୍ରାନ୍ସଫର୍ମର କହି ପରୋକ୍ଷରେ ନବୀନଙ୍କୁ କରିଛନ୍ତି ଟାର୍ଗେଟ। ତା ସହ କହିଛନ୍ତି, କଂଗ୍ରେସ ଓ ବିରୋଧୀ ବ୍ରେକ୍ ଇନ୍ ଇଣ୍ଡିଆ ଚାହୁଁଛନ୍ତି, କିନ୍ତୁ ମୋଦି ଚାହୁଁଛନ୍ତି ମେକ୍ ଇନ୍ ଇଣ୍ଡିଆ। ବିରୋଧୀଙ୍କ ସହ ବିଜେଡି ବି ସାମିଲ ହୋଇଛି। ସେପଟେ ମହିଳାଙ୍କୁ ସମ୍ମାନ କଥା କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
भारत माता की। महिलाओं के साथ दुर्व्यवहार में ओडिशा देश में सबसे प्रथम स्थान पर है। महिलाओं के खिलाफ गुनाह में 39% से ज्यादा बढ़ोतरी हुई। महिलाओं के साथ छेड़खानी में ओडिशा नंबर 1 है। दहेज के साथ लगे हुए गुनाहों में ओडिशा नंबर 4 है। गैंग रेप में 5वां नंबर है। तेजाबी हमलों में 6ठा नंबर है। यौन उत्पीड़न में 4था नंबर है। नवीन बाबू, ये विकास की में पहले नंबर पर आने की जगह महिलाओं के साथ दुर्व्यवहार में आपकी सरकार पहला स्थान ले रही है, इसकी आपको तनिक चिंता भी है या नहीं?
उड़ीसा के अंदर पिछले 3 साल के अंदर हमारे 14 कार्यकर्ताओं की हत्या करने का काम ये राज्य सरकार प्रेरित गुंडों ने किया। क्या मानते हो कि भारतीय जनता पार्टी के कुछ कार्यकर्ताओं की हत्या कर दोगे तो भाजपा वाले डर जाएंगे? अरे नवीन बाबू, हमारा इतिहास है, कीचड़ जितना फैलाओगे कमल इतना दम के साथ खिलकर बाहर आएगा, भाजपा इतनी ही करेगी।
कि कांग्रेस और पूरा विपक्ष ब्रेक इन इंडिया में लगा है और Modi ji make in India में लगे हैं। मोदी जी भारत को बनाना चाहते हैं, ये विपक्ष, कांग्रेस पार्टी और सारे गठबंधन के साथी बीजू जनता दल समेत सारी विपक्षी पार्टियां भारत को तोड़ने में लगी। मोदी जी कहते हैं गरीबी हटाओ, ये कहते हैं मोदी हटाओ। मोदी जी कहते हैं बेरोजगारी हटाओ, विपक्ष कहता है मोदी हटाओ। मोदी जी कहते हैं असुरक्षा हटाओ, ये कहते हैं मोदी हटाओ। इनको मोदी फोबिया हो गया है। मोदी को हटाने के अलावे उनका कोई एजेंडा नहीं है। इनका ना नेता है, ना नीति है, ना सिद्धांत है।
ଓଡ଼ିଶାରେ ମହିଳାମାନଙ୍କର ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ ଯୋଉଟା ଭଲ ଥିଲା ସେ କମିବା ଆରମ୍ଭ କରିଛି। ଏଇଟା ଆପଣଙ୍କ ପାରିବା ପଣିଆ, ମା ଭଉଣୀର ସ୍ୱାସ୍ଥ୍ୟକୁ ଅଣଦେଖା କରିବା ଆପଣଙ୍କର ପାରିବା ପଣିଆ। ଓଡ଼ିଶାରେ ଛୋଟ ପିଲାମାନଙ୍କର ଅବସ୍ଥା ଆଜି ସଙ୍ଗୀନ ହେଇଛି। ବାଙ୍ଗରା ପିଲା, କମ ଓଜନର ପିଲା ଓଡ଼ିଶାର 15ରୁ ଅଧିକା ଜିଲ୍ଲାରେ ଆଜି ଏଭଳିଆ ଭୟାନକ ଚିତ୍ର ହେଇଛି।
ଅମିତ ଶାହାଙ୍କ ସବୁ ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। ପ୍ରେସମିଟ୍ କରି ଦଳ କହିଛି, ଆୟୁଷ୍ମାନ ଯୋଜନା ଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଖୁବ୍ ଭଲ। ମେଡିକାଲ କାଉନସିଲ ଠାରୁ ଏକ୍ସପର୍ଟମାନେ ଯୋଜନାର ପ୍ରଶଂସା କରିଛନ୍ତି। ଓଡ଼ିଶାର ମମତା ଯୋଜନାକୁ ଅନୁସରଣ କରିଛନ୍ତି କେନ୍ଦ୍ର ସରକାର।
ତେଣୁ ମତ ଦେବା ବେଳେ ଶାହ ବିଭାଗୀୟ ତଥ୍ୟ ସଂଗ୍ରହ କରନ୍ତୁ ବୋଲି କହିଛି ବିଜେଡି। ରାଜନୈତିକ ହିଂସା ପ୍ରସଙ୍ଗରେ ବିଜେଡି କହିଛି, ବିଜେପି ସରକାରରେ ସୁରକ୍ଷିତ ନୁହନ୍ତି ସାମ୍ବାଦିକ, ଲେଖକ ଓ ବୁଦ୍ଧିଜୀବୀ। ଏମିତିକି ନିଜ ଦଳର ନେତାଙ୍କୁ ଦମନ କରିବାକୁ ପଛାଇ ନାହିଁ ବିଜେପି। ବିଭିନ୍ନ ଯୋଜନାରେ କେନ୍ଦ୍ର ସରକାର ରାଜ୍ୟକୁ ସାର୍ଟିଫିକେଟ୍ ଦେଉଥିବା ବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅନେକ ତ୍ରୁଟିପୂର୍ଣ୍ଣ ତଥ୍ୟ ରଖୁଛନ୍ତି। ଆକାଶଛୁଆଁ ତୈଳ ଦର ନେଇ ବିଜେପିକୁ ପାଲଟା ଆକ୍ରମଣ କରିଛି ବିଜେଡି।
ଯଦି ସେ 100% ଲାଗୁ କରାନ୍ତେ, ତାହେଲେ ଆମେ ଜାଣିବୁ ଯେ ତାଙ୍କର ଗୋଟେ କିଛି ଓଡ଼ିଶାବାସୀ କ'ଣ ଭାରତବର୍ଷକୁ ଉପହାର ଦେଲେ। 60 ଭାଗ ଦେବ କେନ୍ଦ୍ର, 40 ଭାଗ ଦେବ ରାଜ୍ୟ, ନା ହେବ ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନା। ତେଣୁକରି ତାହା ଏକ ଭ୍ରମାତ୍ମକ, ତ୍ରୁଟିପୂର୍ଣ୍ଣ ଏବଂ ତାହା ସଂଘୀୟ ବ୍ୟବସ୍ଥାର ବିରୁଦ୍ଧାଚରଣ କରୁଛି।
ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ 90 ଟଙ୍କାରେ ପହଞ୍ଚିଲାଣି ଏବଂ ତାଙ୍କ ପାଇଁ ପ୍ରକୃତରେ ମୁଁ ଭାବୁଛି ଆଚ୍ଛେ ଦିନ ଆସିବ। ଯେଉଁ ମିଶନ 120 ସେ କହିଥିଲେ, ସେଇ ଡିଜେଲ ଏବଂ ପେଟ୍ରୋଲର 120ରେ ପହଞ୍ଚେଇଲା ପର୍ଯ୍ୟନ୍ତ ତାଙ୍କର ଆଚ୍ଛା ଦିନ ଆସିବ ନାହିଁ।
15 ମାସ ମଧ୍ୟରେ ଏହା ହେଉଛି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ପଞ୍ଚମ ଓଡ଼ିଶା ଗସ୍ତ। ପୂର୍ବରୁ ଓଡ଼ିଶାରେ ମିଶନ 120ର ଆହ୍ୱାନ ଦେଇଥିବା ଅମିତ ଶାହା ଆଜି ଦଳର ମହିଳା କର୍ମୀଙ୍କ ମଧ୍ୟରେ ଭରିଛନ୍ତି ଉତ୍ସାହ। Bureau report, news 18 Odia.